ଅଧ୍ୟାପକ ଏବଂ କର୍ମଚାରୀଙ୍କୁ ଅନୁଦାନ ପ୍ରଦାନ ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ। ଓଡ଼ିଶା ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ଓଡ଼ିଶାର 300ରୁ ଉର୍ଦ୍ଧ୍ୱ ମହାବିଦ୍ୟାଳୟରେ 3000ରୁ ଉର୍ଦ୍ଧ୍ୱ ଅଧ୍ୟାପକ ଏବଂ କର୍ମଚାରୀ ଜୀବନ ଜୀବିକା ସହ ସଂଘର୍ଷ କରୁଛନ୍ତି। 2008 ମସିହା ଠାରୁ ଏଯାବତ ଅଣ ଅନୁଦାନ ମହାବିଦ୍ୟାଳୟଗୁଡ଼ିକରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀ ନିଜର କର୍ତ୍ତବ୍ୟ କରିଚାଲିଥିବା ବେଳେ 2016 ମସିହା ଠାରୁ ଆରମ୍ଭ କରି ଅଦ୍ୟାବଧି ସଂଘର ବିଭିନ୍ନ ନେତୃମଣ୍ଡଳଙ୍କ ଦ୍ୱାରା ବିଭିନ୍ନ ସମୟରେ ରାଜଧାନୀର ଗାନ୍ଧୀ ମାର୍ଗରେ ଧାରଣା ସହିତ ଉଚ୍ଚଶିକ୍ଷା ବିଭାଗକୁ ଅବଗତ କରାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିଲା ନାହିଁ। ଏନେଇ ସଂଘର ନିଷ୍ପତ୍ତି କ୍ରମେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାରେ ସମ୍ପାଦକ ପ୍ରିୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିସହ ଯଦି ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଘ ପକ୍ଷରୁ ମତ ପୋଷଣ କରାଯାଇଛି।
ମୁଁ ପ୍ରିୟବ୍ରତ ମହାପାତ୍ର, ରାଜ୍ୟ ସମ୍ପାଦକ, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟେ ଦାବି ଯେ ଯେଉଁମାନେ 2008, ଆମେମାନେ ସମସ୍ତେ 2008 ପରବର୍ତ୍ତୀ ସବୁ ପରିଚାଳନା କମିଟି ଦ୍ୱାରା ବିଭିନ୍ନ କଲେଜରେ, ଯେଉଁଟା ଓଡ଼ିଶା ସାରା ସବୁ କଲେଜରେ ଆମେ ମାନେ ଯେଉଁଟା ଭ୍ୟାଲିଡ଼ ପ୍ରୋସେସ୍ ଦ୍ୱାରା ଆମେ ପରିଚାଳନା କମିଟିର ଯେଉଁଟା ଆପଣଙ୍କର ଏମ୍ଏଲ୍ଏ ମାନେ ଅଛନ୍ତି, ସେଇମାନଙ୍କ ଯୋଗୁଁ ଆମେ ଆପଏଣ୍ଟମେଣ୍ଟ ପାଇଛୁ। ଆମେ ସମସ୍ତେ ଅନୁଦାନ ପରିସରଭୁକ୍ତ ଆମର ଏକମାତ୍ର ଦାବି। ଆମକୁ 2008ରୁ ଆଜି ଯାଏଁ ଆମେ ସବୁ ବିଭିନ୍ନ କଲେଜର ସବୁ କାମ କରୁଛୁ। ଯାହା ବି ସରକାର ଯେତେବେଳେ ଦେଉଛନ୍ତି, ସବୁ ପ୍ରକାର ସହଯୋଗ କରିବା ସତ୍ତ୍ୱେ ଆମକୁ ଏତେ ପର୍ଯ୍ୟନ୍ତ ଅନୁଦାନ ପ୍ରଦାନ କରାଯାଇନାହିଁ। ଏହା ପୂର୍ବରୁ ଆମେ ଅଭିଯୋଗ କରିଛୁ କଲେକ୍ଟରକୁ ବି, ମୁଖ୍ୟମନ୍ତ୍ରୀଙ୍କୁ କଲେକ୍ଟର ମାନେ ମାଧ୍ୟମରେ ଆମେ ଏହା ପୂର୍ବରୁ 1 ତାରିଖ, ଯେଉଁଟା ସେପ୍ଟେମ୍ବର 1 ତାରିଖରେ ବି ଦାବିପତ୍ର ଦେଇଥିଲୁ। 2 ମାସ ଅତିକ୍ରାନ୍ତ ହେଲା ପରେ ବି କୌଣସି ମାନେ ତାଙ୍କର କୌଣସି ଆଭିମୁଖ୍ୟ ଦେଖାଗଲାନି ବା କୌଣସି ଆମର ସମସ୍ୟା ପୂରଣ ଦିଗରେ କୌଣସି ପ୍ରଚେଷ୍ଟା ଦେଖାଗଲା ନାହିଁ। ଆଗାମୀ ପନ୍ଥା ଆମେ ବାଧ୍ୟ ହେଇ ଗଣତାନ୍ତ୍ରିକ ଉପାୟରେ ଆମେ ଆନ୍ଦୋଳନାତ୍ମକ ଆଭିମୁଖ୍ୟ ନେଇଛୁ। ଆଉ ଯାହାଫଳରେ ଆମେ 15 ଆଜି ମେମୋରାଣ୍ଡମ୍ ଦେଉଛୁ। ଆଜିରୁ ଆମେ 7 ଦିନ ସରକାରଙ୍କୁ ମାନେ ସମୟ ଦେଉଛୁ ଯେ ତା ଭିତରେ ଆମର ନ୍ୟାଯ୍ୟ ଦାବିକୁ ପୂରଣ କରନ୍ତୁ, ନହେଲେ ଆମେ 22 ତାରିଖରୁ ଅଧିକା ରଥଯାତ୍ରା ପୁରୀରୁ ବାହାରିବ ଆଉ ସାରା ଓଡ଼ିଶା ବୁଲିବ, ଆଉ ଯେଉଁଟାକି ଆମେ ତାକୁ କଣ୍ଟିନ୍ୟୁ କରିବୁ। ଆଉ ଯଦି ସେମିତି ବି ନ ହୁଏ, ତାହେଲେ ଆମେ 29 ତାରିଖରୁ ନବୀନ ନିବାସ ମାର୍ଚ୍ଚ କରିବୁ। କଟକରୁ ବାହାରିବ ଆମର ଶୋଭାଯାତ୍ରା, କଟକରୁ ବାହାରିବ, ନବୀନ ନିବାସ ଅଭିମୁଖେ ଯିବୁ। ଆଉ ଆମେ ଯେତେ ପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ପୂରଣ ନ ହେଇଛି ବା ସରକାର ଆମ କଥା ନ ଶୁଣିଛନ୍ତି, ଆମେ ଭୁବନେଶ୍ୱରରୁ ଘରକୁ ଫେରିବୁ ନାହିଁ।
ନାଇଁ, ଆପଣ ଦେଖିଲେ ମୁଁ
ଅଛି ଆମକୁ।